ମୋତେ ସରି କହିବା କିଛି ଦରକାର ନାହିଁ। କାହିଁକି ନା ସରି ତମେ ତମ ମନରୁ ଆସି କହୁନ, ବାସ୍ ଇଏ ଗୋଟେ ଖାଲି ଡ୍ରାମା। ନିଜ ମୋଲେଷ୍ଟର ହଜବେଣ୍ଡକୁ ବଞ୍ଚିବା ପାଇଁ ଇଏ ଖାଲି ଗୋଟେ ବାହାନା। ଆଉ ତମେ ବି ତମ ହଜବେଣ୍ଡଙ୍କ ପରି ଗୋଟେ ଫେକ୍ ମଣିଷ। ଏ ପରିସ୍ଥିତିରେ ତମେ ନିଜେ ଗୋଟେ ନାରୀ ହେଇ ଆଉ ଗୋଟେ ନାରୀକି ସପୋର୍ଟ କ'ଣ କରିବ? ଓଲଟି ତମେ ଗୋଟେ ଅପରାଧୀର ସପୋର୍ଟ ନେଉଛ, ଜଷ୍ଟ because ସେ ତମ ହଜବେଣ୍ଡ ବୋଲି। ମୋତେ ଲାଗୁଛି ତମେ ଗୋଟେ ରିଅଲ୍ IAS officer ନୁହଁ ତିତଲି ମହାନ୍ତି, ତମେ ପ୍ରଥମରୁ ଗୋଟେ failure, just like your husband.
ଦେଖ କର, ତୋ ରାଗ ମୋ ଉପରେ। ତୋର ଯାହା କହିବାର ଅଛି ତୁ ମତେ କହନା। ତୁ ତିତଲିଙ୍କୁ ବାରମ୍ବାର କାହିଁକି ଅପମାନିତ କରୁଛୁ?
ନାଇଁ ଅର୍ଜୁନ ମହାନ୍ତି, ମୋ ରାଗ ଆଉ ଅଭିମାନରେ ବିଶ୍ୱାସ କରେନି। ମୁଁ ବିଶ୍ୱାସ କରେ କେବଳ ଜଷ୍ଟିସରେ। ଆଉ ମୋର ନ୍ୟାୟ ଏହା ଯେ ତୁ ଏବେ ସମସ୍ତଙ୍କ ସାମ୍ନାରେ ଓଟି ମାନସୀକୁ ଭୁଲ ମାଗିବୁ, ତା ପୁଣି ନିର୍ଦ୍ଦୟ ହେଇ।
ତିତଲି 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 ତିତଲି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।